ବିକାଶର ଅପହଞ୍ଚ ଦୂରରେ ସଲମପୁର ଗାଁ, ରାସ୍ତା ପାଲଟିଛି ମରଣଯନ୍ତା। ବିକାଶର ଚିହ୍ନଭିନ୍ନ ନଥିବା ଗାଁ, ନା ଅଛି ଅଙ୍ଗନବାଡ଼ି ଘର, ନା ଅଛି ରାସ୍ତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଏହି ଗାଁ ଲୋକଙ୍କ ପାଇଁ ସାତ ସପନ। ତେବେ ଭଦ୍ରକ ଜିଲ୍ଲାର ଏହି ପଞ୍ଚାୟତ ଶେଷ ପଞ୍ଚାୟତ, ଏହାପରେ ଯାଜପୁର ଜିଲ୍ଲାର ଆରମ୍ଭ। କିନ୍ତୁ ଭଦ୍ରକ ଜିଲ୍ଲା ପ୍ରଶାସନ ଦୃଷ୍ଟି ଯେପରି ଏହି ପଞ୍ଚାୟତରେ ପଡ଼ିନଥିବା ଭଳି ଲାଗୁଛି। ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଚାଲିବା ବଡ଼ ମୁସ୍କିଲ। ଭଣ୍ଡାରୀପୋଖରୀ ବ୍ଲକ ପ୍ରଶାସନ ସବୁ ଜାଣି ନ ଜାଣିଲା ପରି ନୀରବ ଦ୍ରଷ୍ଟା ସାଜିଛନ୍ତି। ତେବେ କହିବେ କାହାକୁ, ଶୁଣିବ କିଏ? ଏହି ଗାଁର କ୍ଲବ ପିଲାମାନେ ବୃକ୍ଷରୋପଣ ଏବଂ ନିଜ ପଇସାରେ କ୍ଲବ ଘର ଏବଂ ରାସ୍ତା ମରାମତି ମଧ୍ୟ କରୁଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନ ଘୋର ନିଦ୍ରାରେ। ଦେଖିବାକୁ ବାକି ରହିଲା କେବେ ଭଦ୍ରକ ଜିଲ୍ଲାର ପ୍ରଶାସନିକ ଏହା ଉପରେ ଦୃଷ୍ଟି ଦେବେ।
ଲାଷ୍ଟ ପଞ୍ଚାୟତ କହୁଛନ୍ତି ଆମେ ଷୋଳମପୁର ପଞ୍ଚାୟତ, ଷୋଳମପୁର ଗାଁ। ବିକାଶର ନାଁ ଏଠି ଅଛି ଚିହ୍ନ, ନା ଅଛି ବର୍ଣ୍ଣ। ତଥାପି କାଁ ବା କାମ ଆସୁଥିଲା ବେଳେ କ'ଣ ପାଇଁ ଏ କାମକୁ ରୋକାଯାଉଛି? ପ୍ରଶାସନ ଅଧିକାରୀ କ'ଣ ପାଇଁ ଏ ମିଥ୍ୟା ଅଭିଯୋଗକୁ ଗ୍ରହଣ କରୁଛନ୍ତି, ତାହା ସମସ୍ତଙ୍କ ମନରେ ଏଠି ପ୍ରଶ୍ନ ଉଠୁଛି। ଆମ ପାଖରେ ଦେଖିପାରୁଥିବେ ଗାଁ ଲୋକମାନେ ଉପସ୍ଥିତ ଅଛନ୍ତି। ତାଙ୍କର ଗୋଟିଏ ଅଭିଯୋଗ, ଷୋଳମପୁର ପଞ୍ଚାୟତରେ ଥିବା ଷୋଳମପୁର ଗାଁ କ'ଣ ଅଭିଶପ୍ତ ଗାଁ? ଏ ଗାଁକୁ କାହିଁକି ବିକାଶ ହେଇପାରୁନି? କେତେ ଦିନ ଶାସନ କଲା ପରେ ଏ ଗାଁର ବିକାଶ ଆସିବ? ଆଜି ବି କେଉଁଠି ନା କେଉଁଠି ବିକାଶର ପ୍ରକୃତ ଚିତ୍ର ଏଇ ଜାଗାରେ ନାହିଁ। ପ୍ରକୃତ କଥା ଏଇଆ, ବିକାଶ କାହିଁକି ଏଠି ନାହିଁ, ସମସ୍ତଙ୍କ ମନରେ ଏଠି ପ୍ରଶ୍ନ ଉଠୁଛି। ଚାଲନ୍ତୁ, ଆମ ପାଖରେ ଜଣେ ଗାଁର ଜଣେ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ପାଇଁ ଏ ଗାଁକୁ ବିକାଶ ହେଇପାରୁନି, ସେ କ'ଣ କହିବେ। ଆପଣଙ୍କ ନାଁ?
ସତ୍ୟବାଦୀ ଗାହାଣ।
କ'ଣ କହିବେ, ଗାଁରେ କ'ଣ ପାଇଁ ରାସ୍ତା ନାହିଁ ବା ପ୍ଲାଣ୍ଟେସନ୍ ଯେଉଁ ହେଉଛି ସେ ଜିନିଷ ନାହିଁ, NRGS କାମ ହେଉନାହିଁ, କ'ଣ ପାଇଁ?
ପ୍ରଶାସନିକ ଅବହେଳା, ରାଜନୈତିକ ଅବହେଳାରୁ ଏ ଗାଁଟି ଅବହେଳିତ ରହିଛି। ଏ ଦୀର୍ଘ ଦିନ ସ୍ୱାଧୀନତା ପରେ ବି ଷୋଳମପୁର ଗୋଟେ ମୁଖ୍ୟ ପଞ୍ଚାୟତ, ଏ ଖଣ୍ଡିଏ ରାସ୍ତା ନାହିଁ ଗାଁକୁ ଆସିବା ପାଇଁ। ଆଉ ଯେଉଁ ଖଣ୍ଡେ କାମ ଆସୁଛି ତାକୁ ଗୋଟେ ମିଥ୍ୟାରେ ଅଭିଯୋଗ କରାହେଉଛି। ଏଠି ଆମର ଫଳକ ଲାଗିଛି, ଜେଇ ଲେଆଉଟ୍ ଦେଲେ, VLW କାମ କରିଛନ୍ତି ଏବଂ ଉନ୍ନତମାନର କାମ ହୋଇଛି। ଏହା ସତ୍ତ୍ୱେ ବି ଆ ବିରୁଦ୍ଧରେ ଆପତ୍ତି କରାଯାଉଛି। ଏହା ଏକ ଭିତ୍ତିହୀନ, ପ୍ରଶାସନ ଏହାକୁ ଗ୍ରହଣ କରିବା ଉଚିତ ନୁହଁ। ଏହା ଉପରେ ଦୃଷ୍ଟି ଦେବାକୁ ଆମେ ଅନୁରୋଧ କରୁଛୁ।
ଆମ ପାଖରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ପ୍ରକୃତରେ ଭଦ୍ରକ ଜିଲ୍ଲା ନିହାତି ରୂପରେ ସବୁବେଳେ ବିକାଶର ଡୁବୁରି ପିଟୁଥିଲା ବେଳେ କ'ଣ ପାଇଁ ଷୋଳମପୁର ପଞ୍ଚାୟତକୁ ଏତେ ଅବହେଳିତ ପରିସ୍ଥିତିରେ ରଖିଛନ୍ତି, ତାହା ତାଙ୍କୁ ପଚାରି ବୁଝିବା। ଭଣ୍ଡାରୀପୁର ପୋଖରୀର ଯେଉଁ ବ୍ଲକ କର୍ତ୍ତୃପକ୍ଷ ଅଛନ୍ତି, ବୋଧ ହୁଏ ତାଙ୍କର ଦୃଷ୍ଟି ଷୋଳମପୁର ପଞ୍ଚାୟତ, ଷୋଳମପୁର ଗାଁରେ ପଡ଼ୁନାହିଁ କହିବା ଠିକ୍ ଭୁଲ ହେବ ନାହିଁ। ଏବଂ ସିଧା କଥା, ଗାଁ ଲୋକମାନଙ୍କର ଅଭିଯୋଗ, ଏଠି କାହିଁକି କାମ ହେଉନି, ଏଠି କାହିଁକି ବିକାଶ ହେଉନି? ଚାଲନ୍ତୁ ଆମେ ପଚାରି ବୁଝିବା ସେ ବିକାଶର ନଗ୍ନ ଚିତ୍ର କଥା, ସେ ଆମକୁ ସିଧାସଳଖ ଉତ୍ତର ଦେବେ। ଆପଣଙ୍କ ନାଁ?
ସନ୍ତୋଷ କୁମାର ନାୟକ।
ଆଜ୍ଞା, ଷୋଳମପୁର ଆପଣଙ୍କ ଗାଁରେ କେତେ ମାତ୍ରାରେ ବିକାଶ ହେଇଛି?
ଆମ ଗାଁରେ ବର୍ତ୍ତମାନ ସୁଦ୍ଧା ବିକାଶ କରାଇ ଦେବା ପାଇଁ କିଛି ଲୋକ ଚାହୁଁନାହାନ୍ତି। ଯେଉଁମାନେ ରାଜନୀତିକ ଲୋକ, ସେମାନେ ଚାହୁଁଛନ୍ତି ଆମେ ଯେଉଁ ଜାଗାରେ ମୁନାଫା ପାଇବୁ ସେଇ ଜାଗାରେ କାମ କରିକିନି କେମିତି ମୁନାଫା ପାଇବୁ। କିନ୍ତୁ ଯେଉଁଠି ହେବା କଥା ବିକାଶ, ଯେଉଁଠି ରାସ୍ତା, ମୁଖ୍ୟ ରାସ୍ତା, ସେ ରାସ୍ତା ନ ହୋଇ ବର୍ତ୍ତମାନ କମ୍ପିଟିସନ୍ରେ ଏ ରାସ୍ତାକୁ ବନ୍ଦ କରି ଅନ୍ୟ ରାସ୍ତା କରିକିନି କେମିତି ପଇସା ଖାଇବେ ସେ ବ୍ୟବସ୍ଥା ସେମାନେ କରୁଛନ୍ତି। ଏଠି ଫଳକ ଥାଇ ଜେଇ ଲେଆଉଟ୍ ଦେଇ VLW work order କରି ସେମାନେ କାମ କରିସାରିଲା ପରେ ବି ସୁଦ୍ଧା ଏଇ ସେମ୍ ପ୍ରୋଜେକ୍ଟରେ ଅନ୍ୟ ରାସ୍ତା କରିକିନି କେମିତି ପଇସା ଖାଇବେ ସେ ବ୍ୟବସ୍ଥା ସେମାନେ କରୁଛନ୍ତି। ଏଠି ଫଳକ ଥାଇ ଜେଇ ଲେଆଉଟ୍ ଦେଇ VLW work order କରି ସେମାନେ କାମ କରିସାରିଲା ପରେ ବି ସୁଦ୍ଧା ଏଇ ସେମ୍ ପ୍ରୋଜେକ୍ଟରେ ଅନ୍ୟ ଜାଗାରେ କାମ କରିବା ପାଇଁ ସେମାନଙ୍କର ବ୍ୟବସ୍ଥା। ଆଉ ତେଣୁ କରିକିନି ଇଏ ମିଛ ଅପବାଦ ଯେଉଁ ଉଠେଇଛନ୍ତି, ଫଳକ ନାହିଁ, କାମ ହେଇଛି, କିନ୍ତୁ ଆପଣ ଫଳକ ଦେଖନ୍ତୁ। ଫଳକ ଏଠି ମାସ ଆଗରୁ ଫଳକ ତିଆରି ହେଇଛି, ତାପରେ କାମ ହେଇଛି। କାମ ହେଇସାରିଲା ପରେ ଯେଇ ମହାଶୟ ଲେଆଉଟ୍ ଦେଲେ, କାମ ହେଲା। କାମ ସବୁ ଠିକ୍ଠାକ୍ ହେଲା ପରେ ବି କହୁଛନ୍ତି ଯେ ଫଳକ ନାହିଁ। ତେଣୁକରି ଆମ ଗାଁରେ କିଛି ଖଳ ପ୍ରକୃତିର ଲୋକ ଅଛନ୍ତି, ଯେଉଁମାନେ କି ଚାହୁଁଛନ୍ତି ଯେ ଗାଁରେ କିଛି ବିକାଶ ନ ହେଉ।
ଆମ ପାଖରେ ଜଣେ ଯୁବକ ଅଛନ୍ତି, ଚାଲନ୍ତୁ ସେଇ ଯେଉଁ ଫଳକ ବାବଦରେ ଗୋଟେ ଅଭିଯୋଗ ହେଇଥିଲା, ସେ ଯୁବକକୁ ପଚାରି ବୁଝିବା କେତେ ଦିନ ହେଲା ଏ ଫଳକ ହେଇଛି ଏବଂ କାମ କେବେ ସରିଛି। ଫଳକଟା କେତେ ଦିନ?
କାମ ହେବାର 15 ଦିନ ଆଗରୁ ଫଳକ ଲେଖା ହେଇଯାଇଛି, ତାପରେ କାମ ହେଇଛି, ଠିକ୍ ଭାଗ ମାପରେ ବି କାମ ହେଇଛି, ସବୁ ଠିକ୍ ହେଇଛି। ହେଲା ପରେ ବି ସେମାନେ କହୁଛନ୍ତି ଯେ ଫଳକ ନାହିଁ।
ଏଇଭଳିଆ ଯେଉଁ ଅଭିଯୋଗକୁ ଆପଣ କିଭଳି ଦେଖୁଛନ୍ତି ଜଣେ ଯୁବଗୋଷ୍ଠୀ ହିସାବରେ?
ଏ ଅଭିଯୋଗ ଦୁର୍ନୀତିଗ୍ରସ୍ତ ଲୋକଙ୍କର ଅଭିଯୋଗ। ମାନେ ଦୁର୍ନୀତିଗ୍ରସ୍ତ ଲୋକମାନେ ଏମିତି ଅଭିଯୋଗ କରନ୍ତି। ଯେଉଁମାନେ ଦୁର୍ନୀତି କରିବାକୁ ଚାହାନ୍ତି, ସେଇମାନେ ଏପରିକି ଅଭିଯୋଗ କରନ୍ତି।
ଭଦ୍ରକରୁ ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।